ସାନ୍ତେ, ଜୁହାର ଜୁହାର ସାର୍, ଜୁହାର।
ଆରେ ମାନିଆ,
ସାନ୍ତେ।
ଆରେ ଠାକୁର ବିଜେ କରିବେ, ଟିକେ ରାସ୍ତା ସଫା କରିଦେ।
ଆଜ୍ଞା।
ଠାକୁର ବିଜେ କରିବେ।
ସାନ୍ତେ, କଲିକତାରୁ ଫେରୁ ଫେରୁ କଣ ଠାକୁର ବିଜେ କରିବେ, ସଫା କରିବ? ଠାକୁର ବିଜେ କରିବେ, ସଫା କରିବେ ଯେ ମୁଁ ତ ଘରେ ମୁଖ ଛାଡ଼ିକି ଯାଇଥିଲି, ସେ କରିବନି କିଏ?
କାହିଁ ସେ ତ ଆସିନି।
ମୁଁ ଆଗେ ଟିକେ ଘରକୁ ଆସିକି ଆସେ।
ହଉ।
ତାପରେ ଦେଖିବା ଆଉ।
ଠିକ ଅଛି।
ସାନ୍ତେ।
କଣ ହେଲା?
ରାସ୍ତାଟା କୁଆଡ଼େ
ଅଧିକ ହେଇଯାଇଛି କି?
ଏଇ ଟିକେ ପକେଇ ଦେଇଛୁ ଆଉ। ଏ ବାଟ ଛାଡ଼ି ବସ ସାନ୍ତେ, ଇଏ ମଦ ପିଇ ମୁଁ ତ ହାରି ଯାଉଛି, ବାଟ ଛାଡ଼ି ବସ ସାନ୍ତେ। ସାନ୍ତେ।
ହଁ।
ଆଜ୍ଞା, ବାଟ ଛାଡ଼ି ବସ ସାନ୍ତେ, ଇ ମଦ ପିଇ ମୁଁ ତ ହାରି ଯାଉଛି।
ଆରେ ତୋ ନାଁ କଣ?
ସାନ୍ତେ, ମୋ ନାଁ, ଆଉ ମୁଁ ଏଠି ଜନ୍ମ ହେଇଛି, ମତେ ଚିହ୍ନି ପାରୁନ, ମୋ ନାଁ ପଚାରୁଛ? ଏ ମୋର ନାମ ଅଟେ ଟୁନିଆ, ଝାଡୁ କରେ ସାରା ଦୁନିଆ। ସାନ୍ତେ।
ହଁ।
ଇଏ ଟାଉନ ବଜାର ଗଳି କନ୍ଦି ସବୁ। ସାନ୍ତେ, ଇଏ ଝାଡୁ କରି ମୋର ଦିନ ଯାଉଛି।
ଆରେ ମାନିଆ, ଆଉ କୋଉଠି ଚାକିରି କରିଛୁ?
ସାନ୍ତେ। ଆଜି ଚାକିରି କଥା କାହିଁକି କହୁଛନ୍ତି? ଆ ଘର ସିନା ଅଛି, ଚାକିରି କଥା କହିବି। ଏ ଘର ମୋର ଭୂତ ସାଥାରେ, ଚାକିରି ମୋ କଲିକତାରେ। ଘର ମୋର ଭୂତ ସାଥାରେ, ଚାକିରି ମୋ କଲିକତା। ସାନ୍ତେ, କାହାକୁ ବାହା ହେଇଛି ଜାଣିଛ? ତମ ବୁଦସା ପଞ୍ଚାୟତରେ ନଥିବେ। I କୁଲିକତି ଆଣି, କୁଲିକତି ଆଣି। ସାନ୍ତେ, କୁଲିକତି ଆଣିକି ବାହା ହେଇଛି।
ଆରେ କଣ ଆମ ଏଠି ମିଳିଲେନି, କଲିକତା ପଳେଇଲୁ?
ସାନ୍ତେ, ଆଉ ଏଠି ପୁରା ଚାକିରି ମିଳିଲାନି, ଆଉ କୁଲିକତା ଗଲି, ଆଉ ମାଇପନାକୁ କହିଲି, ଆଉ ଗାଁ ସେବା ଟିକେ କରୁଛି।
କେତେ ଦରମା ପାଉଛୁ?
ପାଉଛି ଆଜ୍ଞା, ଇଏ ଚାକିରି କରୁଛି, ଦରମା ନାହିଁ। ସାନ୍ତେ, ଦରମା କଥା କାହିଁ କହୁଛନ୍ତି?
ଟିକେ ଅଧିକା ପାଉଥିବୁ ବୋଧେ ଆଉ।
ପାଉଛି ନା ଆଉ।
କହିଲୁ ଟିକେ କେତେ ପାଉଛୁ?
ମାସକୁ ମୋ 1000 ଟଙ୍କା, ସାନ୍ତେ, ମାସକୁ ମୋ 1000 ଟଙ୍କା ମୋ ବାପା। ସାନ୍ତେ, ଏ ପିଲା ଛୁଆ ମୋର ଉପାସ ରାତିରେ ଘରଣୀ ମୋର ମନେ ପଡୁଛି।
ହଁ। ଆରେ ମାନିଆ,
ସାନ୍ତେ,
ଆରେ ତା ନାଁ ଟିକେ କହିଲୁ।
ନା କହିବି? ଏ ସବୁ ତ ପଚାରିକି ଖୋଲିକି ପଚାରୁଛ ଆଉ କହିବି।
କହ।
ତାର ନାମ ଅଟଇରା ବେଶବୃତ୍ତି। ତାର ନାମ ଅଟଇରା ବେଶବୃତ୍ତି। ସାନ୍ତେ, ଆଉ କଣ କହିବି ଆଜ୍ଞା? ଟିକେ ଛାଡ଼ିଗଲାଣି, ସେଟା ଟିକେ ପକେଇ ଦିଆ।
ଦିନକୁ କେତେ ଥର ପଡୁଛି ମ?
ମାନେ ବୁଲା ସାହି ମହଜୁ ଟିକେ ପକେଇଥିଲି।
ଆଉ ବୋତଲ ମିଳିଲାନି।
ତତା ମଦ
ଆସିଗଲା।
ସାନ୍ତେ, କି ମାଲ!
ମନ ତ ଏଇନା ଆକାଶରେ ଉଠିବ।
ନମ୍ବର ୱାନ୍ ପାଇବ ଜୀବନରେ ଦେଖିପାରିବ, ଏକ ନମ୍ବର ମାଲ ଆଜ୍ଞା।
ଡେଲି ନମ୍ବର ୱାନ୍ ଦିଆଯାଉଛି ନା କଣ?
ଆଜ୍ଞା, ଇଏ ମାଲ ପିଇ ନଥିବ ତମ ବୁଧ ସାପ ଯାଇଲେ ତମେ ସାର୍ ପାଇନଥିବ।
କୋଲକାତାରେ ମିଳିଲା।
ୟା କଥା ଜାଣିଛ? ଇଏ ଦିକ ଜୀବନ ତା ସେହି ଏ ନମ୍ବର ୱାନ୍ ପିଏ। ଦିକ ଜୀବନ ତା ସେହି ଯିଏ ନମ୍ବର ୱାନ୍ ପିଏ।
ଘରକୁ ଆଇକି ଗଲି, ଘରେ ମୋବାଇଲ ଦେଖିଗଲି, ଏତକ ମଦ ପିଆ ହେଇଥିଲା।
ଚାନ୍ଦେ, ଗୋପୀ ଚାନ୍ଦେ, ଇଏ ନମ୍ବର ୱାନ ର ଏମିତି ମଜା ହାପି ଜନପୁର ରଜା।
ରଫଡ଼ ରିଜର୍ଭ।
ହଁ।
ତାର ଚାଖେଣା ଦରକାର ନାହିଁ।
ଆରେ ମାନିଆ, ଆରେ ଆପେଇକିରି ତ ତୁ ଚାଲି ପାରୁନୁ, ଅଧିକ କାହିଁ ପିଉଥିଲୁ?
ଚାନ୍ଦେ, ମୁଁ ଯାଉଛି, ଘରକୁ ଯିବି।
ହଁ। ଆରେ ଟିକେ କହୁନୁ, ଡିମାଣ୍ଡ କେତେ ପାଇଲୁ?
ମାଗି ଆଣିଥିଲା।
କଲିକତା ବାହାରିଛୁ, ଭଲ ଡିମାଣ୍ଡ ପାଇଛୁ।
ଏ କଥା ଜାଣିନ?
ଟିକେ କହିଲୁ।
ଏ ଦେଇଥିଲେ 500 ଟଙ୍କା ହାତକୁ।
ସାନ୍ତେ, ଇଏ ବେବି ବୁଲେଟାକୁ ଫିଙ୍ଗି ଦେଇଛି।
ଆରେ ମାନିଆ, ଆରେ ତୋର ପିଲା ଛୁଆ କଣ କହିଲୁ?
ଡାକନିଆ କରୁଛୁ, ପିଲା ଛୁଆ କଥା କହିକି ପଳେଇବି।
ହଁ, କୁହ।
ପିଲା ଛୁଆ ତ ଜମେ ଡାଳ ପଚାରିଲ କୋଉଠି? ପିଲା ଛୁଆ ତ ଜମେ ଡାଳ ପଚାରିଲ କୋଉଠି? ଆଉ ଗୋଟେ କଥା ଯେ କହିବି, ଇଏ ବଡ ଝିଅ ମୋର ସ୍କୁଲ ଯାଉଛି। ସାନ୍ତେ, ଇଏ ସାନ ଝିଅ ମୋର ଭୂତ ବୁଲୁଛି।
ମାନିଆ, ଓ କ୍ରିକେଟ ଖେଳି କରିବୁ ନା କଣ?
ସାନ୍ତେ। ସାନ୍ତେ, କହୁନ।
ଗୋଟେ ଟିମ୍ ତିଆରି କରିଛୁ ଘରେ।
ଆରେ ଆଉ କାଇଁ କହୁଛ ଭାଡ଼ି ଲୋକ।
କେତେ ଟଙ୍କା ପଠଉଛୁ ସେମାନେ ଖାଇବାକୁ?
କାଇଁ କହୁଛନ୍ତି ଆଜ୍ଞା ପଇସା କଥା? ପଇସା ମୋତେ ଗୋଟେ ହେଲେ ନାହିଁ ଆଜ୍ଞା।
କେମିତି ଖାଇବେ ସେ?
ଆଜ୍ଞା, ମୁଁ ଚଲୁଛି ଆଉ
କେତେ ପଠଉଛୁ କହିଲୁ?
କିଛି ଆଜ୍ଞା ଟଙ୍କା ଦେବେ, ଗୋଟେ ଟଙ୍କା ବି ପଠଉନି ସାର୍। କି ଡାକି ଦିଅ ସଫା କର, ମୁଁ ଘରକୁ ପଳେଇବି।
ଆଉ ତୁ ମଦ ଆଉ ଖା ନା।
ମୁଁ ଆଉ ମଦ ଖାଇବିନି। ୟାପରେ ଅଫିସ ଆସିବ, କଣ କରିବି କହୁନ, କହ।
ଠାକୁର ଅଛନ୍ତି, ତୁ ପ୍ରତିଜ୍ଞା କରି କହ, ତୁ ମଦ ଖାଇବିନି ଆଉ।
କହିବି କଥା। ଆହେ ପ୍ରଭୁ ଉମା ଶଙ୍କର, ମଦ ନିଶା ଛଡ଼ା। ଆହେ ପ୍ରଭୁ ଉମା ଶଙ୍କର, ମଦ ନିଶା ଛଡ଼ା। ଏ ଘରେ ମୋର ଉପାସ ରଖିଲେ। ଏ ସାଥେ ଏ ପିଲା ଛୁଆ କଥା ମନେ ପଡୁଛି।
ତୁ ଯା କହିଦେବୁ ଯା।
ମୁଁ କହିବି ନୁହଁ, ତମେ ଟିକେ ଡାକ।
ଆରେ ଆମେ ଡାକିଲେ ସୁନ୍ଦର ହବ, ତୁ ଯା କହିଦେବୁ।
ଆଉ କିଏ ଡାକିବ? ମୁଁ ଡାକି ଦଉଛି ଆଜ୍ଞା, ପରେ ଡାକିବି।
ହଁ, ଡାକେ।
ଆସମ କନକ ହୀରାଲ, ଆସମ କନକ ହୀରା। ସିଏ ଜମା ଶୁଣିବନି, ଆପଣ ଟିକେ ଡାକନ୍ତୁ, ସେ ଆସିବ।
ଆରେ ଏତେ ଆଡୁ ଡାକିଲେ ତ ଶୁଭିବନି, ସେ ତ ଘରେ ଅଛି।
ନାଇଁ, ମୁଁ ଯାଉଛି ଟିକେ ଘରକୁ, ଆପଣ ଟିକେ ଡାକନ୍ତୁ।
ହଉ ଯା।
କାହିଁକି ଶୁଣିଲାନି ଆଉ।
ପଛରୁ କାନି ଟାଣନ୍ତି, ପଛରୁ କାନି ଟାଣନ୍ତି ସେ ସାଇ ଲୋକେ।
ସାନ୍ତେ।
ଠାକୁର ବିଜେ କରିବେ।
ହଁ ସାନ୍ତେ।
ଟିକେ ରାସ୍ତା ସଫା କରିଦେ।
ନାଇଁ ସାନ୍ତେ, ମୁଁ ସଫା କରୁନି, ମୋ ସ୍ୱାମୀ ସେ ସଫା କରୁଛି।
ଆଉ ତୋ ସ୍ୱାମୀ କହିଲା, ମୋ ସ୍ତ୍ରୀ କି କହିଦିଅ।
ସେ ବାଡ଼ିଖିଆ ମଦ ପିଇଥିବ, ତାକୁ ଡାକ, ସେ ସଫା କରିଦବ।
ହଉ, ଠିକ ଅଛି, ଯା କହିଦେବୁ ତାହେଲେ।
ହଉ।
ଆରେ ମାନିଆ, ଆରେ ଏତିକି ପି।
ସାନ୍ତେ।
କାହିଁ ସେ ଆସିଲା, ମନା କଲା।
ତମେ ତ ସାରିଲା କେମିତି ଜାଣିବ ଭାବ ଇଏ ଆମ ହରି ଲୋକ ଜାଣିଛୁ ଆମେ ଆଉ।
ଆରେ ରାସ୍ତା ଟିକେ ସଫା କରିଦେ, ଠାକୁର ବିଜେ କରିବେ।
ସାନ୍ତେ, କାହିଁ ସେ ଆସିଲାନି କି?
ଆସିଲା ଯେ ସେ ମନା କରିକି ପଳେଇଲା, ତାହେଲେ ମୋ ସ୍ୱାମୀ କରିବ।
ସମାଜ ଠିକ କଲା ନାଚ କରିଛି ମତେ ଡାକିକି ବୋଲେ ଆମେ ଯେମିତି ନାଇଁ ହାରି ଲୋକ ବସ ବୋଲେ ଉଠୁ, ବୋଲେ ବସ ବୋଲେ ଉଠୁ, ଏମିତି ଆମର।
ଆଉ ତୁ ଟିକେ ଡାକିଲୁ ଦେଖିବା।
ମୁଁ ଡାକିଲି ସାଙ୍ଗେ ସାଙ୍ଗେ ହାତ ଧରିକି ବାହାରିଲି ଆଉ କଣ।
ଗୋଡ ଧରିବା କଥା, ହାତ ଧରିବା ହଉଛି।
ଡାକିବି ଆଜ୍ଞା।
ଡାକେ ଡାକେ।
ଟିକେ ରାଗୁଆ ମାଗିଆଟା ତ ପୁରା ପଛରେ ଆଣିଛି। ସମର୍ପଣ କହିରା ସମର୍ପଣ କହିରା। ଆସି ପରା ଏକ ଯାତରା ବାଡ଼ି ଆଣି ଝାଡୁ ପାଣି କି କଲି ଡକରା।
କିଏ ସେ ମତେ ଡାକୁଛି ରେ, କିଏ ସେ ମତେ ଡାକୁଛି? ସ୍ୱାମୀ ମୋର କଲିକତା ଯାଇଛି, କେ ଡାକୁଛି? ପିଲା ଛୁଆ ଜଞ୍ଜାଳ କରୁଛି, କେ ଡାକୁଛି?
ସାଙ୍ଗେ ଦେଖିଲ, ପଛେ କଥା କହୁ ଶୁଣ ଶୁଣିଲା, ଆଉ ଡାକିବି ଦେଖିବ।
ହଁ। ଡାକ।
ମୁଇଁ ଅଟେ ତୋର ପତି, ମୁଇଁ ଅଟେ ତୋର ପତି। ମୋ ନାମ ପୁନିଆ ଆସ ଶତପଥୀ, ପ୍ରାଣପତି ଥରେ ଦେଖ ମୋର ମୁହଁ କାନ୍ତି।
କାହିଁକି ହେଉ ବାଉଳି ରେ, କାହିଁକି ହେଉ ବାଉଳି? ଦେହ ମୁଣ୍ଡ ମୋର ଯାଉଛି ଜଳି, ମୂର୍ଖ ମୂଳି, ଏ ତ ଚଇତିର ଗୁଳୁଗୁଳି।
ଆସିଲା ଆମ ହାଡ଼ିବାକୁ ସିନ୍ଧି ଆଜ୍ଞା ନୁହଁ।
ଯାହା ତୁ ଭାଇଛୁ।
ଆଉ ଟିପେରେ ରଖୁଛୁ ମାଇକିନାକୁ ନା ଆଉ ତମରେ ଡାକୁଡାକୁ ଇଆଡ଼େ ବୋଲେ ସିଆଡ଼େ। ହଁ, ଏମିତି ଭାଇ ଆଣିଛୁ ନା ଆଉ। ବୋଲ କାହିଁକି କରୁଛୁ ମାନ, କାହିଁକି କରୁଛୁ ମାନ?
ମାନ ସାଜି ଥରେ ଆସ ବହନ ଆମର ସନ କରେ ଦେଖା ତ ଚନ୍ଦ୍ର ବଦନ।
ରାଗେ ଜର ଜର ହୋଇ ରେ, ରାଗେ ଜର ଜର ହୋଇ। ସ୍ୱାମୀ ପରେ
ପିଲା ନେଇ ଭଲ ନାହିଁ, ଆରେ ଭଲ ନାହିଁ, କଲୁ କାହିଁକି ଭଲ ନାହିଁ।
ଛୁଆ ଜନ୍ମ
ମାନିଆ, ଆରେ କଣ ଅଧିକା ହେଇଗଲା କି? ମେଡିସିନ ଟା ବୋଧେ ଅଧିକା ହେଇଗଲା।
ନାଇଁ ସାର୍, ତମେ କାହିଁ ହସୁଛ? ଇଏ ମୋ ସ୍ତ୍ରୀ ମତେ ବାଡ଼େଇଲା, ତମକୁ କାହିଁ ହସ ଲାଗୁଥିଲା? ତମେ ସେ ଭାବ ଜାଣିନ, ମାଇକିନା ମାଡ଼ ଭାବ ଜାଣିନ।
ଜାଣିନ?
ଜାଣିବ। ଇଏ ମୁଠା ମାଇପ ମାଡ଼ ରାତିଟା ଧରା। ମୁଠା ମାଇପ ମାଡ଼ ରାତିଟା ଧରା। ସେ ଦେଲେ ଗୋଟି ବିଧା, ସ୍ୱର୍ଗକୁ ଯିବୁ ସିଧା।
ହଁ।
ସେ ଦେଲେ ଠିଆ ନାଟ ହେବୁ ତୁ ହିନ୍ଦୁ। ଏତେ କଥା ଅଛି, ତମକୁ ଆମେ ଏତେ କଥା କହୁଛୁ, ଆମ ମାଇକିନାଙ୍କୁ ଆମେ ଠେଲି ଦେଇଛୁ, ଆମେ ସ୍ୱର୍ଗ ପ୍ରାପ୍ତି କେମିତି ଆଉ ଦେଖୁଛ, ନିଜେ ହସନି।
ଲୋକଙ୍କୁ ଜଣାନି।
ତମେ ଘରେ କହିବ ଏମିତି ବାହାରେ ବାହାରେ ଦେବେ।
ନାଇଁ ମ, ସେ ହସିବେନି, ଆମ ଭିତର କଥା ସେମାନେ କଣ ହସିବେ?
ଆଉ ସାଙ୍ଗେ କହୁଛି ପଦେ। ତାହେଲେ ତୋର ମାନ ଦେଲେ ମତେ, ତୋର ମାନ ଦେଲେ ମତେ। ନାହିଁ ନାହିଁ ରହିଲି କେତେ ହାରି ଆଣି ଆଖି ପାଣି ଆଖି
ଟାଣପଣ କରୁ କେତେ ରେ, ଟାଣପଣ କରୁ କେତେ। ପିଲା ଛୁଆ ରଖି ଥାଳି ଦେ ମତେ ହାଣିକିରେ, ଅଇରେ ହାଣିକିରେ, ବାପ ଘରକୁ
ଯିବି ତୁରିତେ।
ହଁ।
ଏଡ଼େ ବଡ଼ କଥା କହୁଛି ଦେଖିଲ, ସତେ ପିଲା ଛୁଆ ଘରୁ ଧରିକି ଆସିଥିଲା।
ତମର ଚଳୁଛି ତ, ଆମେ କଣ କହିବୁ?
ପିଲା ଛୁଆ ନେବେ କଣ ହବ? ତୋତେ ଘରୁ ଧରିକି ଆସିଛି ଆଉ। ଗୋଟେ କହୁଛି ମାନେ କି ସଭା ମଝିରେ ଆଉ। ତାହେଲେ କହିବି କର ନା।
ହଁ।
ସାନ୍ତେ, ଏତିକି ବୋଧେ ପାଇଲାନି ଆମକୁ।
ମେଡିସିନ ଟା କମିଗଲା ଟିକେ। ତମ ଘର କଥା ଆମେ କହିପାରିବୁନି। ଆଉ ଟିକେ କଡ଼ା ହେଲେ ଚଳିବ ନା।
ତାହେଲେ ଏଇଟା ମହତ୍ଵ ନାହିଁ ସଭାରେ ସ୍ୱାମୀ କେମିତି ଆଚାର ବିଚାର ଦେଖାନ୍ତି ଜାଣ ନାହିଁ। ଏଇ କଣ ଜାଣିବ? ଆଲୋ କୂଳ ମୂଳ ତୋର ନାହିଁ ଲୋ, କୂଳ ମୂଳ ତୋର। ବୁଢ଼ୀ ହୋ ଥିଲୁ
ହଁ।
ତା ସ୍ୱାମୀ ଟିକେ ମରିଯା ବୋଲି କହୁଛି।
ତମର ବା ଚଳୁଛି ନା?
ମୋ ସ୍ତ୍ରୀ କହୁଛି ତୁ ମରିଯା ବୋଲି।
ତମର ତ ସବୁ ଚଳିବ, ଅସୁବିଧା କଣ ଅଛି?
ନା, ଡେଟ୍ ଗଲାଣି ତ, ଛାଡ଼ିକି ଆଉ ବ୍ରହ୍ମପୁର ଗଲାଣି।
ହଉ ଚାଲୁ।
ତମେ ଛାଡ଼ିବ କଣ? ମୁଁ ତ ଆଉ ଗୋଟେ ରଖିଛି।
କାଢ଼ିଦେ ଗହଣା ଶାଢ଼ୀ, କାଢ଼ିଦେ ଗହଣା ଶାଢ଼ୀ। ହାତରୁ ପଣସ ଗୋଡ଼ରୁ ଚୁଡ଼ି ହାଣି ଆଣି, ପିଲା ଛୁଆ ରଖିବି ମୁଁ ପୁଣି ହାଣି ଆଣି।
ଆରେ ବାଡ଼ିଖିଆ, ତୁ ମତେ ଗହଣା ଶାଢୀ ଦେଇଥିଲୁ, ମୁଦି ସାଇକେଲ ଜେନାରେ, ମୁଦି ସାଇକେଲ ଜେନା। ମାଇଟି ଟଙ୍କା ଗହଣା ହାଡ଼ିକିରେ, ହଇରେ ହାଡ଼ିକିରେ, ଝାଡୁ ମୁଣ୍ଡିରେ ନେବି
ମାନିଆ।
ସାନ୍ତେ, ଏ ପାଖ ଗାଁରେ ବୈଦ ଫୈଦ ଅଛି ବୋଲି ଡାକ, ନହେଲେ ବାଡ଼ି
ପାଣି ପାଣି ମାର, ନହେଲେ ଉଠିବନି ଆଉ।
ନାଇଁ, ମଦ ଆଣ ବେଲେ ସେ ଉଠି ପଡିବ। କଣ ଦେଖିବନୁ, ଉଠି ପଡିବ।
ମାନିଆ।
ଆସ୍କା ଫାଟି ଉଠି ପଡିବ। ଦେଖିଲ, ଆସ୍କା ଫାଟି ନା ଦବ ଉଠିବ।
ମେଡିସିନ ଅଛି ଏବେ। ଆରେ ନିଦ ହେଇଗଲା କିରେ?
ଶହୀଦ ହେଇଗଲା।
ହଁ।
ପିଲାଦିନୁ ତ ମେରୁଦଣ୍ଡଟା ଟିକେ ବୋକା। ମାଇକିନାକୁ ଆଣିକି ସଳଖି ଖାଇଲେ।
ଭଲ ହେଲା ମେଡିକାଲ ଯିବାକୁ ପଡ଼ିଲାନି।
ସାଙ୍ଗେ କେଡ଼େ କଥା କହୁଛି।
ଆଜିକାଲି କେତେ ଖର୍ଚ୍ଚ।
ମୋ ଦରମା ତ ମୋ ତ ଚଳିକି ପାଉନି। ଇଏ କୋଉଠି ମାଇକି ଦେବି, ଗହଣା ଦେବି ସାଙ୍ଗେ।
ତୁ ଆଣିନୁ କି?
ଆଣିଥିଲି ଯେ, ତମେ ଟିକେ ଛାଡ଼ ନେଲ, ମୁଁ ଟିକେ ତାକୁ ଇଏ କରିକି ନେଇଯାଉଛି ଆଜ୍ଞା ଘରକୁ। ସାଙ୍ଗେ ସେ ଉଠିଦବ ନା। ସିଏ କହିଲେ ସଭାରେ ଓ ଆମେ ମିଶେଇ କଥା ତ ଘରକୁ ଯିବା।
ନାଇଁ, ମୁଁ ହେମିତି ଯିବିନି।
ଆରେ ମଦ ଖାଇବାକୁ ମନା କରିଦେଇଥିବ।
ଆଜ୍ଞା।
ମଦ କଥା ନାହିଁ କରିଦେଇଥିବ।
ମଦ କଥା ନାହିଁ କଲେ ଯିବୁ। ଆଉ ମଦ ମୁଁ ଖାଇବି ନାହିଁ ଲୋ, ମଦ ମୁଁ ଖାଇବି ନାହିଁ। ନିୟମ କରୁଛି ତୋ ଗୋଡ଼। ଆସ ଯିବା ଘରକୁ ପଳାଇ।
ସାନ୍ତେ, ଦେଖିଲ, ମାଡ଼ ଚାରି ବାହାରେ ବାଜିଲା, ବାଟକୁ ଆସିଲା। ଆଉ ମଦ ଖାଇବନି। ମାଇକିନା ମାନେ ବୁଝିଥା, ଯାହା ସ୍ୱାମୀ ହବ ବାଡ଼େଇବ, ନହେଲେ ସ୍ୱାମୀ ମାନେ କଣ ପାରିବ କହିଲ? କାହିଁକି କଲି ପ୍ରହାର?